ନମସ୍କାର, ଏମ୍ବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଲଘୁଚାପ। ଓଡ଼ିଶାରେ ପଡ଼ିବନି ସିଧା ପ୍ରଭାବ। ଆଜିଠାରୁ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଅଦିନିଆ ବର୍ଷା ମୁକାବିଲା ନେଇ ସରକାର ପ୍ରସ୍ତୁତ। 16ରୁ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ସମ୍ଭାବନା ସୂଚନା ଦେଲେ ଡେପୁଟି ଏସ୍ଆର୍ସି। 6ଟି ଜିଲ୍ଲାରେ ଅଧିକ ବର୍ଷିବ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଧାନକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଆଣିବାକୁ ଚାଷୀଙ୍କୁ ପରାମର୍ଶ। ମହାନଦୀ ଜଳ ବିବାଦ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। କେନ୍ଦ୍ର ସରକାରଙ୍କ ଗଠିତ ଟ୍ରିବ୍ୟୁନାଲରେ ହେବ ଶୁଣାଣି। ରାୟ ଉପରେ ରହିଛି ସମସ୍ତଙ୍କ ନଜର। ବିଜେଡିରେ ମିଶ୍ରଣ ପର୍ବ। ଦଳରେ ସାମିଲ ହେଲେ ବ୍ରହ୍ମଗିରି କୃଷ୍ଣ ପ୍ରସାଦର ଶତାଧିକ ବିଜେପି କର୍ମୀ। ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବିଜେଡିରେ ଯୋଗଦାନ। ଆଗାମୀ ଦିନରେ ଦଳ ଅଧିକ ସୁଦୃଢ଼ ହେବ କହିଲେ ସୁପ୍ରିମୋ। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଇଣ୍ଡିଗୋର ଏମର୍ଜେନ୍ସି ଲ୍ୟାଣ୍ଡିଂ। 3 ମାସର ଶିଶୁ ଅସୁସ୍ଥ ହେବା କାରଣରୁ କଲା ଜରୁରୀ ଅବତରଣ। ଚିକିତ୍ସା ପାଇଁ ଶିଶୁକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଗୌହାଟୀରୁ ଚେନ୍ନାଇ ଯାଉଥିଲା ବିମାନ। ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ମହାପ୍ରଭୁଙ୍କର ପହିଲି ଭୋଗ ନୀତି ନେଇ ଛତିଶା ନିଯୋଗଙ୍କ ସହ କରାଯିବ ଆଲୋଚନା। ଫୋକସ୍ରେ ରହିବ ମହାପ୍ରସାଦର ଦର ଓ ନାଟ୍ୟ ମଣ୍ଡପର ମରାମତି। ଜାମ୍ମୁ କାଶ୍ମୀର ପୁଲୱାମାରେ ପୁଣି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଟଳିଲେ 3 ଆତଙ୍କବାଦୀ। ଜଣେ ଯବାନ ଶହୀଦ, 2 ସାଧାରଣ ନାଗରିକ ମୃତ। ଅପରେସନ ଅଲଆଉଟ୍ ଜାରି, ସର୍ଚ୍ଚ ଅପରେସନ ଜୋରଦାର। ମଧ୍ୟପ୍ରଦେଶ, ରାଜସ୍ଥାନ ପରେ ଏବେ ଛତିଶଗଡ଼ର ପାଳି। ଆଜି ଛତିଶଗଡ଼ ପାଇଁ ମୁଖ୍ୟମନ୍ତ୍ରୀ ଚୟନ ସମ୍ଭାବନା। ଦଳୀୟ କର୍ମୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ରେସ୍ରେ 3 ପ୍ରମୁଖ ଦାବିଦାର। 17ରେ 3 ରାଜ୍ୟର ମୁଖ୍ୟମନ୍ତ୍ରୀ ନେବେ ଶପଥ। ପର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 326 ରନ୍ରେ ଅଲ୍ ଆଉଟ୍। ଇଶାନ୍ତଙ୍କୁ 4ଟି, ବୁମରା, ଯାଦବ, ବିହାରୀଙ୍କୁ 2ଟି ଲେଖାଏଁ ୱିକେଟ୍। ସେପଟେ ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ହକି ବିଶ୍ୱକପ୍ରେ 2ଟି ସେମିଫାଇନାଲ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ବେଲଜିୟମ ଟକ୍କର। ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡ ମୁକାବିଲା। ଟାଇଟେଲ ହାସଲ ପାଇଁ ଜୋରଦାର କସରତ କରିବେ ଖେଳାଳି।